42 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, 21 ଦିନ ବାହାର ଚନ୍ଦନ ଯାତ୍ରା ତ ସମାପ୍ତ ହୋଇସାରିଛି ଏବଂ 21 ଦିନ ଧରି ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଭିତର ଚନ୍ଦନ ଯାତ୍ରାରେ 4 ଦିନ ଜଳକ୍ରୀଡ଼ା କରିଥାନ୍ତି ମହାପ୍ରଭୁ। ଆଜି ହେଉଛି ସେଇ ପବିତ୍ର ଦିନ, ଅମାବାସ୍ୟା ତିଥି। ସାବିତ୍ରୀ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁ 4 ଦିନ ଶମ୍ଭୁ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ତାପରେ ରୁକ୍ମିଣୀ ହରଣ ଏକାଦଶୀ, ଏଇ 4 ଦିନ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସବୁଦିନ ତ ଚନ୍ଦନ ଲାଗି ହୋଇଥାନ୍ତି, କିନ୍ତୁ ଜଳକ୍ରୀଡ଼ାର ସ୍ୱତନ୍ତ୍ରତା ରହୁଛି। ଯେଉଁ ଜଳକ୍ରୀଡ଼ା ମଣ୍ଡପ ରହିଛି ଠିକ୍ ମୁକ୍ତି ମଣ୍ଡପ ପାଖରେ, ସେଇଠି ହିଁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ସେଇ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିଥାନ୍ତି। ସେ ଅନନ୍ୟ ନୀତିକାନ୍ତିରେ ଅନେକ ସେବାୟତମାନେ ମଧ୍ୟ ସାମିଲ ହେଇଥାନ୍ତି। ଆଜି ସାବିତ୍ରୀ ଅମାବାସ୍ୟାରେ ନାରାୟଣ ଠାକୁର, ଅମାବାସ୍ୟା ନାରାୟଣ ଠାକୁର ସାଗର ବିଜେ ମଧ୍ୟ ନୀତି ଅନୁଷ୍ଠିତ ହେବ ଏବଂ ବିମାନରେ ବିରାଜମାନ ହୋଇ ଅମାବାସ୍ୟା ନାରାୟଣ ସାଗରକୁ ବିଜେ କରିବେ ଏବଂ ମହୋଦଧି ତଟରେ ଅନେକ ନୀତିକାନ୍ତି ମଧ୍ୟ ସେ ସ୍ଥାନରେ ଅନୁଷ୍ଠିତ ହେବ। ଏବଂ ଇଏ ହେଉଛି ତାର ସେଇ ପରିବେଶ, ଆପଣ ଦେଖିପାରିବେ ସକାଳୁ ସକାଳୁ ପୁରା ଭିଡ଼ ଲାଗିଗଲାଣି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ମହିଳାମାନେ ଶ୍ରୀମନ୍ଦିରକୁ ଯାଇ ମା ସାବିତ୍ରୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ନୈବେଦ୍ୟ ପ୍ରଦାନ କରୁଛନ୍ତି ଏବଂ ଶୁଭ ମନାସି ପାଇଁ, ତାଙ୍କ ସ୍ୱାମୀଙ୍କର ଶୁଭ ମନାସି ପାଇଁ ହିଁ ଏ ସମସ୍ତ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏପଟେ ମଧ୍ୟ ସାବିତ୍ରୀ ଅମାବାସ୍ୟାରେ କ'ଣ ସବୁ ତିଥି ମୁତାବକ ରଥର କାର୍ଯ୍ୟ କରାଯାଇଥାଏ, ସେ ସମ୍ପର୍କରେ ମଧ୍ୟ ଆମେ ଯେଉଁ ମହାରଣା ସେବକମାନେ ଅଛନ୍ତି ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଆଗକୁ ଶୀତଳ ଷଷ୍ଠୀ ରହିଲା ଏବଂ ଶୀତଳ ଷଷ୍ଠୀରେ କ'ଣ ସବୁ ସମାପ୍ତ ହୋଇକରି ସେସବୁ କାର୍ଯ୍ୟ କରାଯାଇଥାଏ ଏବଂ ସାବିତ୍ରୀ ଅମାବାସ୍ୟା ତିଥିରେ କ'ଣ କ'ଣ ସବୁ କାର୍ଯ୍ୟ ରଥ ନିର୍ମାଣ କରାଯାଇଥାଏ, କାରଣ ରଥ ନିର୍ମାଣ ପର୍ଯ୍ୟାୟ ଅନୁଯାୟୀ ହିଁ କରାଯାଇଥାଏ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନେ ତ ସବୁ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆପଣ ଜାଣୁଛନ୍ତି, ପ୍ରତ୍ୟେକ ବର୍ଷ ଭିତରେ ଆପଣଙ୍କର ଜାଣନ୍ତି କେଉଁ କେଉଁ ସ୍ତରରେ ଆମର ସବୁ କାମ ଯେମିତି ହେବା କଥା ସେମିତି ହେଉଛି। ବର୍ତ୍ତମାନ ଚଳିତ ବର୍ଷ ଦ୍ରୁତ ଗତିରେ କାମ ସବୁ ଆଗେଇ ଚାଲିଛି। ଆଜି ବର୍ତ୍ତମାନ ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ କାଲି ଆମର ସେ ଯେଉଁ ଦଣ୍ଡା ଆମର ଯେଉଁ କାମ ଆରମ୍ଭ ହେବାର ଅଛି, ଆମର ଆଜି ଦଣ୍ଡା ଅନୁକୂଳ କାମ ଆରମ୍ଭ ହେବାର ଅଛି। କାଲି ସବୁ ଦଣ୍ଡା ଗୁଡ଼ା ସବୁ ଖେଳି ହେଇକିରି ଆମର ସବୁ ସାଇଜ ହେଇଯାଇଛି। ଆଗାମୀ ଶୀତଳ ଷଷ୍ଠୀ ଯେଉଁ ଅଛି, 24 ତାରିଖ ଦିନ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ପଡ଼ିଛି, ଶୀତଳ ଷଷ୍ଠୀ ପୂର୍ବରୁ ଆମର ଯେଉଁ ବିଶ୍ୱାସ ଥିଲା ସେଇ ବିଶ୍ୱାସ ଆମର ସମ୍ପୂର୍ଣ୍ଣ ହୋଇଛି। ସମସ୍ତ ଚକ ଏବଂ ଅଖ ସମ୍ପୂର୍ଣ୍ଣ ହୋଇଯାଇଛି। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର 14 ନାଗ କାଠ ଦେଇଯାଇଛନ୍ତି। ସମସ୍ତ ଛକାଠି, ଆପଣ ଯେଉଁ ଛକାଠି କହନ୍ତୁ, ଆମ ଭାଷାରେ ଆମେ ଚଉତା କାଠ କହୁ।
ମାନେ ଆମେ କହିପାରିବା ଯେ ଚାରି ନାହାକା ବୁଲେଇବା ପୂର୍ବରୁ ଯେଉଁ ପ୍ରକାର ପ୍ରସ୍ତୁତି ଆଗୁଆ କରାଯାଇଥାଏ, କାରଣ ଚାରି ନାହାକା, ତାପରେ 6 କାଠ, ତାପରେ 14 ନାହାକା, ତେଣୁ ଏବେଠାରୁ 14 ନାହାକା ମଧ୍ୟ କାର୍ଯ୍ୟ ହୋଇଗଲାଣି।
ସମସ୍ତ 14 ନାଗ କାର୍ଯ୍ୟ ଆମର ହେଇଯାଇଛି। କାଲି ଚାରୋଟି ଆମର ସମ୍ପୂର୍ଣ୍ଣ 14 ନାଗ କାଠ ଆମର ସରିଯାଇଛି। ଆମର ଯେଉଁ ଆପଣ ଯେଉଁ କହୁଛନ୍ତି ଯେଉଁ ନାହାକା କାଠ, ସେ ନାହାକା କାଠ ଆମକୁ ଦେଇନାହାନ୍ତି, ଓରା କାଠ ମଧ୍ୟ ଆମକୁ ଦେଇନାହାନ୍ତି। ସେ କାଠ ସବୁ ଆସିଲେ ଆମେ ସେଇ କାଠ ବର୍ତ୍ତମାନ କାମ କରିବୁ। ଦ୍ରୁତ ଗତିରେ କାମ ସବୁ ଚାଲୁଛି।
ଏବଂ 42 ଗୋଟି ଚକ ଯେହେତୁ ନିର୍ମାଣ ହୋଇସାରିଲାଣି, 42 ଚକ ସହିତ ଯେଉଁ ଅଖ କେବେ ସଂଯୋଗ କରାଯିବ ତାର ବିଧି ପରମ୍ପରା ସେମିତି କିଛି ଅଛି? ଯେମିତି କୁହାଯାଏ ଯେ ଶୀତଳ ଷଷ୍ଠୀ ପନ୍ତି ସେ ଚକ ଉପରେ କରାଯାଇଥାଏ, ତା ପରଦିନ ହିଁ ଚକ ଅଖ ସଂଯୋଗ କରାଯାଇଥାଏ। ଏଥର ଚଳିତ ବର୍ଷ ଯେହେତୁ ଅଧିକ କାମ ହେଉଛି, ତେଣୁ ତା ପୂର୍ବରୁ କରିଦିଆଯିବ କି?
ଆମର ଦଣ୍ଡା କାମ ମୁଖ୍ୟତଃ ଆମର ଦଣ୍ଡା କାମ ସମ୍ପୂର୍ଣ୍ଣ ହେବା ପରେ ଆମର ଶୀତଳ ଷଷ୍ଠୀ ଦିନ ପରଦିନ ଆମେ ଚକ ଅଖ ଥାକ ସେଟିଂ କରିଥାଉ। ଚକ ଅଖ ସେଟିଂ କଲା ପରେ ଆମେ ଦଣ୍ଡା କାମ ସମ୍ପୂର୍ଣ୍ଣ ହେବା ପରେ ଦଣ୍ଡା ଉଠେଇବୁ।
ଦଣ୍ଡା କେତୋଟି ଲେଖେ ଦଣ୍ଡା ପଡ଼ିଯାଇଛି? କାରଣ ନନ୍ଦିଘୋଷ ରଥର କେତୋଟି ଦଣ୍ଡା ଏବଂ ଦର୍ପଦଳନ ରଥର କେତୋଟି ଦଣ୍ଡା ଏବଂ ତାଳଧ୍ୱଜ ରଥର କେତୋଟି ଦଣ୍ଡା?
ଆମର ପ୍ରଥମେ 5 ଦଣ୍ଡା, 5 ଦଣ୍ଡାରେ ଆମର ନିରାଡ଼ି ଟେକା ହେବ। ତାପରେ ଆମର ଚଢ଼େଇ ଦଣ୍ଡା, ଚଢ଼େଇ ଦଣ୍ଡା ପରେ ଆମର ପାଶ ମୁହାଣ୍ଟ, ପାଶ ମୁହାଣ୍ଟ ପରେ ନିରାଡ଼ି, ବୁଝିଲେ ତ? ଆମର ଏମିତି 4ଟି ନିରାଡ଼ି ଟେକା ସହିତ ସମ୍ପୂର୍ଣ୍ଣ ହୋଇଥାଏ। ଜଳଯନ୍ତ୍ର 9ଟି, କୁଡ଼ୁକା 12ଟି, ସାଲଗୁଜ 11ଟି ଏବଂ ତୀଖଗୁଜ 8ଟି, ଏମିତି ସବୁ ହିସାବରେ ଆମର ସବୁ ହିସାବ ଅଛି କାମ।
ଦଣ୍ଡା ପୁରା ମୁଖ୍ୟ ହେଇଥାଏ, କାରଣ ଦଣ୍ଡାଟି ପଡ଼ିବା ପୂର୍ବରୁ ଚକ ଅଖ ସଂଯୋଗ କରାଯିବ ଏବଂ ଚକ ଅଖ ଉପରେ ହିଁ ଦଣ୍ଡା ରହିଥାଏ। ଏବଂ ଦଣ୍ଡା କାର୍ଯ୍ୟ କେତେ ଦିନ ଭିତରେ ଲାଗିବ ଏବଂ ତା ପୂର୍ବରୁ ଶୀତଳଷଷ୍ଠୀ ପୂର୍ବରୁ ସବୁ କାର୍ଯ୍ୟ ଶେଷ ହେବ?
ଯେହେତୁ ଗୋଟେ ସପ୍ତାହ ଖଣ୍ଡେ ଲାଗିଯିବ ବୋଲି ଆମର ବିଶ୍ୱାସ ଅଛି। ସେ ଯଦି ଆଜିଠୁ ଆରମ୍ଭ ହୁଏ, ଦଣ୍ଡା ଯଦି ଅନୁକୂଳ ଆମକୁ ଦିଅନ୍ତି, ତାହେଲେ ଗୋଟେ ସପ୍ତାହ ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ ବୋଲି ଆମର ବିଶ୍ୱାସ ଅଛି।
ଆଜି ଭବାନୀ ଭୋର ଭୋରୁ ବର୍ଷା ହୋଇଥିଲା ଏବଂ ପୁରୀରେ ଯେହେତୁ ବର୍ଷା ହେଇଥିଲା, ଆଜି କାମରେ କିଛିଟା ମନ୍ଥରତା ଦେଖିବାକୁ ମିଳିଛି ସକାଳୁ ସକାଳୁ। ଏବଂ କହିପାରିବା ଯେ ଚାରି ନାହାକା ଟେକାଟା କରାଯିବ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କିମ୍ବା ସ୍ନାନ ପୂର୍ଣ୍ଣିମା ଦିନ ହିଁ ଚାରି ନାହାକା ଟେକାଯିବ। ଏବଂ ଚାରି ନାହାକା ପୂର୍ବରୁ ଯେଉଁ 14 ନାହାକା ହୋଇଥାଏ କିମ୍ବା ଛକାଠ, ଏସବୁ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତେଣୁ ଆମେ ନିଶ୍ଚିତ କହିପାରିବା ଆଉ ମାତ୍ର 2-3 ଦିନ ଭିତରେ ଚକ ଅଖ ସଂଯୋଗ କରାଯିବ।
ସାବିତ୍ରୀ ଅମାବାସ୍ୟା ଭିତରେ ଆମର ସମସ୍ତ ଚକ ଏବଂ ଅଖ ସମ୍ପୂର୍ଣ୍ଣ ହୋଇସାରିଛି। ଆମର ଶୀତଳ ଷଷ୍ଠୀ ପରଦିନ ଯେହେତୁ ମା ଚର୍ଚ୍ଚିକାଙ୍କ ସାମ୍ନାରେ ସେଠି ଆମର ଗୋଟେ ଚାଳିଆ ସ୍ୱତନ୍ତ୍ର ହେବ, ପଞ୍ଚୁ ପାଣ୍ଡବଙ୍କର ପନ୍ତି ଅଛି, ପନ୍ତି ବାସି ଆମର ଚକ ଅଖ ସେଟ୍ ହେବ। ଚକ ଅଖ ସେଟ୍ ହେଲା ପରେ ଆମର ଯଦି ବି ଦଣ୍ଡା କାମ ସମ୍ପୂର୍ଣ୍ଣ ହୋଇଯାଇଥାଏ, ତାହେଲେ ଆମେ ତା ଉପରେ ଦଣ୍ଡା ଫଉଁଜିକିରି ନିରାଡ଼ି ଟେକିବାର ବ୍ୟବସ୍ଥା କରିବୁ। ଆଗାମୀ ଯେଉଁ ସ୍ନାନ ପୂର୍ଣ୍ଣିମା ଯେଉଁ ଅଛି, ସ୍ନାନ ପୂର୍ଣ୍ଣିମାକୁ ବିଧିବିଧାନ ଅଛି, ସ୍ନାନ ପୂର୍ଣ୍ଣିମାକୁ ଆମର ଚାରି ନାକା ଡେରା ହେବାର ସମ୍ପୂର୍ଣ୍ଣ କାମ ଅଛି। ଆମକୁ ତ ଗତକାଲି 14 ନାକା ଆମକୁ ଫାଳି ଦେଇଥିଲେ। 8 ଗୋଟି 14 ନାକାରୁ ଆମର 4ଟି ସରିଯାଇଛି, ଆଉ 4ଟି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ 6 ଗୋଟି କାଠ ଆମକୁ ଦେବେ। ଆଉ ଅନ୍ୟାନ୍ୟ କାମ, ଜୋକା କାମ ସମ୍ପୂର୍ଣ୍ଣ ହୋଇଯାଇଛି, ଗୁଜ ନିରାଡ଼ି କାମ ଏଗୁଡ଼ା ବି ସବୁ, ଗୁଜ ଜଳଯନ୍ତ୍ର କୁଡ଼ୁକା ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ଏମିତି ସବୁ କାମ ଚାଲିଛି। ଆମକୁ ମୁହାଣ୍ଟ ଦେବେ, ମୁହାଣ୍ଟ କାମ, ମୁହାଣ୍ଟ ଦେଲେ ଆମେ ମୁହାଣ୍ଟ ଆଣିବୁ। ଏପଟେ ଯଦି ଦଣ୍ଡା ଅନୁକୂଳକୁ ଆମକୁ ଯଦି ଦେବେ, ଦଣ୍ଡା ଅନୁକୂଳ କାମ କରିବୁ। ଏମିତି ସବୁ କାମ ଚାଲିଛି, ବହୁତ ଦ୍ରୁତ ଗତିରେ କାମ ଚାଲିଛି ଆଜ୍ଞା।